Hello guys, welcome back to Exam Odisha YouTube channel. ଏଇ ଭିଡ଼ିଓଟି ହେଲା ସେମାନଙ୍କ ପାଇଁ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଥିଲେ, ଯେଉଁଟାକି DMET Odisha admission 2021ରେ, ସେମାନେ ଆଉ ଥରେ ସେକେଣ୍ଡ ରାଉଣ୍ଡରେ ଯେଉଁଟାକି ବେଟର୍ ଅପସନ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ମେ ବି ତାଙ୍କୁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ଅପସନ୍ ଆସିଛି, ଯେଉଁ କୋର୍ସ ଆସିଛି, ସେଇଟାରେ ସେମାନେ ସାଟିସ୍ଫାଏ ନୁହନ୍ତି। ତ ନେକ୍ସଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡ ହଉ, ସ୍ପଟ୍ ରାଉଣ୍ଡରେ ସେମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତ ସେମାନେ କେମିତି ଆଡ଼ମିସନ୍ କରିବେ, ଆଉ ଥରେ ପେମେଣ୍ଟ କେମିତି କରିବେ, ଦେନ୍ ଫାର୍ଷ୍ଟ ଆଡ଼ମିସନ୍ ଯେଉଁ ତାଙ୍କର ଡାଉଟ୍ ରହୁଛି, ଫାର୍ଷ୍ଟ ଆଡ଼ମିସନ୍ଟା କ୍ୟାନସଲ୍ ହେଇଯିବ କି କ'ଣ, ସେଇ ବିଷୟରେ ବି ମୁଁ ଏଇ ଭିଡ଼ିଓରେ କହିବି। ତା ସହିତ ସ୍ପଟ୍ ଆଡ଼ମିସନ୍ରେ ସେମାନେ ଭାଗ ନେଇପାରିବେ ନାହିଁ, ଭାଇ ଭାଗ ନେଇପାରିବେ କି ନାହିଁ ବୋଲି। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଅଛି, ଯେଉଁମାନେ ଅଲରେଡ଼ି ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିସାରିଛନ୍ତି ଆଉ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ନ କରିବାକୁ ବି ଚାହୁଁଛନ୍ତି, ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ଆସିଛି। ତ ଫାର୍ଷ୍ଟ ହେଲା କେମିତି ଆପଣ ଆଡ଼ମିସନ୍ କରିବେ। ତ ଆଡ଼ମିସନ୍ ପାଇଁ ଦେଖନ୍ତୁ, ଚାରିଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଗୋଟେ ହେଲା ବ୍ୟାଙ୍କ ଡିଟେଲ୍ସ, ଦେନ୍ ଆସିଲା CLC, SB collect challan receipt, then ହେଲା ଆଲଟମେଣ୍ଟ ଲେଟର୍। ତ ବ୍ୟାଙ୍କ ଡିଟେଲ୍ସରେ କ'ଣ ହେଲା ନା, ବ୍ୟାଙ୍କ ଡିଟେଲ୍ସ ଆପଣ ଯଦି ଯେକୌଣସି ମୁହୂର୍ତ୍ତରେ ବି, ଯେମିତିକି ଆମର ସ୍ପଟ୍ କାଉନସିଲିଂ ବା କାଉନସିଲିଂ ଏଣ୍ଡ ହେବାର ପୂର୍ବରୁ ଯଦି ଆପଣ ସରେଣ୍ଡର କରୁଛନ୍ତି, ସିଟ୍ ଆଡ଼ମିସନ୍ରୁ ୱିଡ୍ର କରିନେଇଯାଉଛନ୍ତି, ତାହେଲେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ ସେଇଥିରେ ଆପଣଙ୍କୁ ଯେଉଁ ରିଫଣ୍ଡ ଆସିବାର ଅଛି 90% ସେଇଥିରେ ଆସିଯିବ। କିନ୍ତୁ ଯଦି ଆପଣ କାଉନସିଲିଂ ପ୍ରୋସେସ୍ ପରେ ସରେଣ୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବି ପଇସା ରିଫଣ୍ଡ ହେବ ନାହିଁ। ତେଣୁ ଏ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେବାର ମାନେ ହେଲା ସେଇଟା। ବ୍ୟାଙ୍କ ଡିଟେଲ୍ସରେ ଆପଣ ନିଜର ବି ଦେଇପାରିବେ, ପ୍ୟାରେଣ୍ଟସ୍ଙ୍କର ବି ଦେଇପାରିବେ। ତ ବ୍ୟାଙ୍କ ଡିଟେଲ୍ସରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେଇଥିରେ ହିଁ ଆପଣଙ୍କୁ ଫି ପେମେଣ୍ଟ ରିସିଭ୍ ଆସିବ। କିନ୍ତୁ ଆପଣ ସାଇବର କେଫ୍ରେ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁନି, ନିଜର କିମ୍ବା ନିଜ ଫ୍ୟାମିଲି ମେମ୍ବର୍ସଙ୍କର ଦିଅନ୍ତୁ। ଦେନ୍ ଆସିଲା CLC, ଯେଉଁଟାକି college leaving certificate. College leaving certificate ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଏଇଟାର ଅରିଜିନାଲ୍ ହିଁ ଦରକାର। ୟାକୁ ଆପଣ ଫଟୋ ଉଠେଇକି PDF ବନେଇକି ଏବେ ଅନଲାଇନ୍ ଆଡ଼ମିସନ୍ରେ ଡିପୋଜିଟ୍ କରିବେ। କିନ୍ତୁ CLC ଆପଣଙ୍କୁ ଅରିଜିନାଲ୍ ଦରକାର, ଯେଉଁଟାକି ଆମର ଫିଜିକାଲ୍ ରିପୋର୍ଟିଂ ଯେତେବେଳେ କଲେଜରେ ହେବ, ପୁରା ଅରିଜିନାଲ୍ ଦରକାର। ଅରିଜିନାଲ୍ ନହେଲେ ଆପଣଙ୍କର ଏକ୍ଜାମ୍ ଯେଉଁଟାକି ଆପଣଙ୍କର କ୍ୟାନସଲ୍ ହେଇଯିବ ଆଡ଼ମିସନ୍ଟା। SB collect challan receipt ଗୋଟେ ରହିଲା। SB collect challan receipt ଯେଉଁଟା ପେମେଣ୍ଟ କରିଥିବେ। ତ ଏଇଟା ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ କରିଥିଲେ, ସେମାନେ ଅଲରେଡ଼ି ଏଇସବୁ ଡକୁମେଣ୍ଟ ସବୁ ଦେଇସାରିଥିବେ। ତ ଏବେ ଆଉ କିଛି ନୂଆ କରିବାର ନାହିଁ। ସେକେଣ୍ଡ ରାଉଣ୍ଡରେ ଆପଣ ସେଇ ସେମ୍ ବ୍ୟାଙ୍କ ଡିଟେଲ୍ସ ଦେବେ। ତ CLC ବି ସେଇ ସେମ୍ ଯେଉଁ ଫଟୋ ଉଠେଇକି ସ୍କାନ୍ କରି ରଖିଛନ୍ତି, ସେଇଟା ବି ଦେବେ। SB collect challan receipt ଯେଉଁଟା ପୂର୍ବରୁ ପେମେଣ୍ଟ କରିଥିଲେ, ସେଇଟାକୁ ହିଁ ଦେବେ। କିନ୍ତୁ ଦେଖନ୍ତୁ, SB collect challan receipt ଯେଉଁଟା ପୂର୍ବରୁ ପେମେଣ୍ଟ କରିଥିଲେ, ସେଇଟାକୁ ହିଁ ଦେବେ, ସେ ଅଧିକ ହଉ କମ୍ ହଉ। ଯଦି ଆପଣ ପ୍ରାଇଭେଟ୍ରେ କରିଥିଲେ ନିହାତି ଅଧିକ ପଡ଼ିଥିବ, ଗଭର୍ଣ୍ଣମେଣ୍ଟରେ ଯଦି କରୁଛନ୍ତି କମ୍ ପଡ଼ିବ। ତାମାନେ ନୁହେଁ ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଫଣ୍ଡ ହେଇଯିବ, କିନ୍ତୁ ଆପଣ ସେଇ ସେମ୍ ରିସିପ୍ଟକୁ ସେକେଣ୍ଡ ସିଲେକ୍ସନରେ ଦେବେ। ଆଉ ଯଦି ବି ଆପଣ ସେକେଣ୍ଡ ସିଲେକ୍ସନରେ ଦେଇ ଦେଉଛନ୍ତି, ନେକ୍ସଟ ଫର୍ଦର ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଆପେ ଆପେ ହିଁ କ୍ୟାନସଲ୍ ହେଇଯିବ। ଦେନ୍ ଆସିଲା allotment letter. New allotment letter ଆପଣଙ୍କୁ ଗୋଟେ ଦିଆଯିବ ସେକେଣ୍ଡ ରାଉଣ୍ଡ ପାଇଁ। ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କୁ ଗୋଟେ ମିଳିଥିଲା, ସେଟା ଦେବେନି। ଯେଉଁଟା ସେକେଣ୍ଡ ରାଉଣ୍ଡରେ ମିଳିଛି, ସେଇ ଆଲଟମେଣ୍ଟ ଲେଟରଟା ଦେବେ। ଖାଲି ଏଇଟା ଜଷ୍ଟ ଚେଞ୍ଜ ହେବ ଆଲଟମେଣ୍ଟ ଲେଟରଟା, ନହେଲେ ଆଉ ସବୁ ଜିନିଷ ସମାନ ହିଁ ରହିବ, ଯଦି ଫାର୍ଷ୍ଟ ରାଉଣ୍ଡରେ ଆପଣ ଆଡ଼ମିସନ୍ କରିସାରିଛନ୍ତି, ଆଉ ଥରେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରୁଛନ୍ତି। ଦେନ୍ ଆସିଲା ପେମେଣ୍ଟ କେମିତି କରିବେ। ଦେଖନ୍ତୁ, ପେମେଣ୍ଟ ହେଲା, ପେମେଣ୍ଟ କିଛି କରିବାର ନାହିଁ। ପୂର୍ବରୁ ଫାର୍ଷ୍ଟ ରାଉଣ୍ଡରେ ଯାହା ବି ଆଡ଼ମିସନ୍ ପାଇଁ ପେମେଣ୍ଟ କରିଥିଲେ, ସେଇ ରିସିପ୍ଟକୁ, ସେଇ ଡିଟେଲ୍ସକୁ ଆପଣ ଲେଖିବେ। ଯଦି ଆପଣଙ୍କର ଅଧିକ ପେମେଣ୍ଟ କରିବାର ଅଛି, ମିନ୍ସ ଆପଣ 6 ମାସିଆ କୋର୍ସରେ ଆଡ଼ମିସନ୍ କରିଥିଲେ, ଏବେ 2 ବର୍ଷିଆ କୋର୍ସରେ କରିବେ, ତ ତାହେଲେ ନିହାତି ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ତ ସେଇ ପେମେଣ୍ଟଟା ଆପଣ କଲେଜ ଯେତେବେଳେ ଆଡ଼ମିସନ୍ କରିବେ ସେତେବେଳେ ଦେବେ। କିମ୍ବା ଯଦି ଆପଣ ଅଧିକ ଦେଇଦେଇଛନ୍ତି, ପ୍ରାଇଭେଟ୍ ହିସାବରେ ଅଧିକ ଦେଇଦେଇଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ତାକୁ କାଟିବାକୁ ଚାହୁଁଛନ୍ତି, ତ ସେଇଟା ରିଫଣ୍ଡ ଆପଣଙ୍କର ହେବନି। ଏଇଟା ନେକ୍ସଟ ଇୟର୍ ଯେଉଁ ରିଆଡ଼ମିସନ୍ ହେବ ଆପଣଙ୍କର, ସେତେବେଳେ ଆପଣଙ୍କ ସହିତ ସେଇ ଫିଟା ଆଡ଼ଜଷ୍ଟ କରିଦିଆଯିବ। ତ ଆପଣଙ୍କର ଫି ବା ଆପଣଙ୍କର ପଇସା କିଛି ୱେଷ୍ଟ ହେବ ନାହିଁ। ଦେନ୍ ଆସିଲା ଫାର୍ଷ୍ଟ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ କି? ଦେଖନ୍ତୁ, ଆପଣ ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଫାର୍ଷ୍ଟ ଆଡ଼ମିସନ୍ କ୍ୟାନସଲ୍ ହେବ ନାହିଁ। ଯଦି ଆପଣ ଫାର୍ଷ୍ଟ ଆଡ଼ମିସନ୍ରେ ଆଡ଼ମିସନ୍ କରୁଛନ୍ତି, ମିନ୍ସ ଆପଣ ସବୁ ଡକୁମେଣ୍ଟ ଦେଇକି ଅଲରେଡ଼ି ଆଡ଼ମିସନ୍ କରୁଛନ୍ତି ସେକେଣ୍ଡ ରାଉଣ୍ଡରେ, ତାହେଲେ ଫାର୍ଷ୍ଟ ଆଡ଼ମିସନ୍ କ୍ୟାନସଲ୍ ହେବ। କିନ୍ତୁ ଯଦି ଆପଣ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ କରୁନାହାନ୍ତି, କିଛି ବି କରୁନାହାନ୍ତି, ତାହେଲେ ଆପଣଙ୍କର ଫାର୍ଷ୍ଟ ଆଡ଼ମିସନ୍ କିଛି କ୍ୟାନସଲ୍ ହେବ ନାହିଁ। ମନେ ରଖନ୍ତୁ, ଯଦି ସେକେଣ୍ଡ ରାଉଣ୍ଡରେ କିଛି ବି ଆଡ଼ମିସନ୍ କରୁନାହାନ୍ତି, ତାହେଲେ କ୍ୟାନସଲ୍ ହେବ ନାହିଁ ଫାର୍ଷ୍ଟ ରାଉଣ୍ଡ। ଆଉ ବାଧ୍ୟ ବି ନୁହେଁ ଆପଣ ସେକେଣ୍ଡ ରାଉଣ୍ଡରେ କରିବା। ଯଦି ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ବି ଯେଉଁଟାକି ଭଲ ଚଏସ୍ ଆସିଲାନି, ବେଟର୍ ଅପସନ୍ ଆସିଲାନି, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡକୁ ସ୍କିପ୍ କରିଦିଅନ୍ତୁ। ଫାର୍ଷ୍ଟ ରାଉଣ୍ଡରେ ଯାହା ଅଛି ସେଇଟା ଥାଉ, ଦେନ୍ ଆପଣ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ତ ଫାର୍ଷ୍ଟ ରାଉଣ୍ଡରେ କ୍ୟାନସଲ୍ କେତେବେଳେ ହେବ? ଯେତେବେଳେ ଆପଣ ସେକେଣ୍ଡ ରାଉଣ୍ଡରେ ଅଲରେଡ଼ି ଆଡ଼ମିସନ୍ କରିଦେଉଛନ୍ତି, ତାହେଲେ ହେଇଯିବ କ୍ୟାନସଲ୍। କିନ୍ତୁ ସ୍ପଟ୍ ରାଉଣ୍ଡରେ ଅଲଗା ପୁରା ଯେଉଁଟାକି ହେଇଯିବ। ସ୍ପଟ୍ ରାଉଣ୍ଡରେ ଆପଣ ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ଆଲଟମେଣ୍ଟ ହେଇଛି ମାନେ ଆପଣ କରିବା ପାଇଁ ବାଉଣ୍ଡ, ଏବଂ ଯଦି ନ କରୁଛନ୍ତି ଆପଣଙ୍କର ଦୁଇଟା ଯାକ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। କିନ୍ତୁ ସେକେଣ୍ଡ ରାଉଣ୍ଡରେ ସେମିତି ନୁହେଁ। ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ସ୍କିପ୍ କରିବାକୁ ଅପସନ୍ ଅଛି। ତ ଫାର୍ଷ୍ଟ ରାଉଣ୍ଡରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ସେକେଣ୍ଡ ରାଉଣ୍ଡରେ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କର ଫାର୍ଷ୍ଟ ଆଡ଼ମିସନ୍ କ୍ୟାନସଲ୍ ହେବ ନାହିଁ।
ଦେନ୍ ଆସିଲା ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ କି ନାହିଁ? ତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଯେଉଁମାନଙ୍କର ଫର୍ମ କିଛି ରିଜେକ୍ଟ ହେଇନି, ଆଡ଼ମିସନ୍ ରିଜେକ୍ଟ ହେଇନି, ସେମାନେ ଭାଗ ନେଇପାରିବେ। ସ୍ପଟ୍ ଆଡ଼ମିସନ୍ରେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିଥିଲା, ସମସ୍ତେ ଭାଗ ନେଇପାରିବେ। କିନ୍ତୁ ସ୍ପଟ୍ ଆଡ଼ମିସନ୍ର ଗୋଟେ ରୁଲ୍ ହେଲା, ଯଦି ଆପଣ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ ଯଦି ପକାଉଛନ୍ତି, ସ୍ପଟ୍ ଆଡ଼ମିସନ୍ ପାଇଁ ଆଲଟମେଣ୍ଟ ନିହାତି ଆସିବ, ଯେଉଁଠି ବି ଆସିବ। ଯଦି ନ ଆସିଲା ତ ଭଲ କଥା, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡଟା ରହିଯିବ। କିନ୍ତୁ ଯଦି ଆସିଲା ଆଲଟମେଣ୍ଟ, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଆପେ ଆପେ କ୍ୟାନସଲ୍ ହେଇଯିବ, ଆପଣ ଆଡ଼ମିସନ୍ କରନ୍ତୁ କିମ୍ବା ନ କରନ୍ତୁ। କିନ୍ତୁ ସେକେଣ୍ଡ ରାଉଣ୍ଡରେ ସେମିତି ହେବନି। ସେକେଣ୍ଡ ରାଉଣ୍ଡରେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, ତାହେଲେ ଫାର୍ଷ୍ଟ ରାଉଣ୍ଡଟା କ୍ୟାନସଲ୍ ହେବ। କିନ୍ତୁ ସ୍ପଟ୍ ରାଉଣ୍ଡରେ ଆପଣ ଆଡ଼ମିସନ୍ କଲେ କି ନ କଲେ, ଯାହା ବି ହେଉ, ଆଲଟମେଣ୍ଟ ଆସିଲେ ହିଁ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ କ୍ୟାନସଲ୍ ହେଇଯିବ। କାହିଁକିନା ସ୍ପଟ୍ ଆଡ଼ମିସନ୍ ପରେ ଆଉ ନିହାତି ନେକ୍ସଟ ପର ରାଉଣ୍ଡ କିଛି ହେବନି। ସେଥିପାଇଁ ଯେଉଁ ସିଟ୍ ଭ୍ୟାକେନ୍ସି ପଡ଼ିବ, ସେସବୁ ଭ୍ୟାକେନ୍ସି ହେଇଯିବ। ଭ୍ୟାକେଣ୍ଟ ରଖିବାକୁ କେହି ବି ଯେଉଁଟାକି ଅଫିସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାହିଁବନି। ସେଥିପାଇଁ ସ୍ପଟ୍ ରାଉଣ୍ଡରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ବାଉଣ୍ଡ। ଯଦି ସ୍ପଟ୍ ଆଡ଼ମିସନ୍ ଆଲଟମେଣ୍ଟ ଆସିଲା, ସେଇ ହିସାବରେ ଆପଣ ଭାବିଚିନ୍ତି ସ୍ପଟ୍ ରାଉଣ୍ଡରେ ଦେବେ। କିନ୍ତୁ ଫାର୍ଷ୍ଟ ରାଉଣ୍ଡ ହେଉ, ସେକେଣ୍ଡ ରାଉଣ୍ଡ ହେଉ, ଯିଏ ବି ଆଡ଼ମିସନ୍ କରନ୍ତୁ କିମ୍ବା ନ କରନ୍ତୁ, ସମସ୍ତେ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ତ ଇଏ ଥିଲା କିଛିଟା ଡାଉଟ୍ସ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବେଟର୍ ଅପସନ୍ରେ, ସେମାନଙ୍କ ପାଇଁ, ଅଲଗା ପିଲାମାନଙ୍କ ପାଇଁ ବି ବେନିଫିଟ୍ ହେବ, କାହିଁକିନା ଯେଉଁମାନେ ସ୍ପଟ୍ ରାଉଣ୍ଡରେ ବି ଆଡ଼ମିସନ୍ କରିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.